ଆମର ଏଇଟା ପ୍ରଥମେ ଯେଉଁ ବର୍ତ୍ତମାନ ଗଣମାଧ୍ୟମରେ ଆମେ କିଛି ଶୁଣି ଆଜି ମୁଁ ଦେଖିବାକୁ ପାଇଲି ଯେ ମୁଁ ଜଣେ ଜଗନ୍ନାଥ ପ୍ରେମୀ ଲୋକ। ଜଗନ୍ନାଥଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି ଏବଂ ସମ୍ପୂର୍ଣ୍ଣ ମୋର ଭାବନା ଶକ୍ତି ଅଛି ତାଙ୍କ ପ୍ରତି। ତେଣୁ ଆମର ମହାପ୍ରସାଦକୁ ଆମେ ଅବମାନନା କରୁନାହୁଁ, ତାକୁ ଆମେ ବହୁତ ସମ୍ମାନ ଦେଉଛୁ। ତେଣୁ ଇଏ ଆମର ଏକ ଦୁଇଟା ଭିତରେ ପୁରୀର ପ୍ରସାଦ ଅଭଢ଼ା ଆଉ ଆମର ଲେଖା ଅଛି ଅଭଡ଼ା, ଦୁଇଟା ଭିତରେ ଶବ୍ଦର ଲେଖାର ପାର୍ଥକ୍ୟ ଅଛି ଏବଂ ଉଚ୍ଚାରଣର ମଧ୍ୟ ପାର୍ଥକ୍ୟ ଅଛି। ଏଥିରେ କିଛି ମନ୍ଦ ଉଦ୍ଦେଶ୍ୟ ରଖି କୌଣସି ବି କିଏ ବି ଗୋଟେ କମ୍ପ୍ଲେନ୍ କରିକି ଆପଣଙ୍କୁ କହିପାରିଥାନ୍ତି, କିନ୍ତୁ ଏଥିରେ କିଛି ଆମେ କିଛି ଭୁଲ କରିନାହୁଁ। ତେଣୁ ଆମେ ପ୍ରତ୍ୟେକ ଇଏରେ ଆମେ ଲିଗାଲି ଆମେ ସବୁ ଜିନିଷ ଲାଇସେନ୍ସ ନେଇଛୁ ସରକାରଙ୍କ ଠାରୁ। ଏଇଟା ହେଉଛି ଆଜ୍ଞା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଭାରତ ସରକାରଙ୍କ ଠାରୁ ସ୍ୱୀକୃତି ପ୍ରାପ୍ତ ହେଲା। ଦ୍ୱିତୀୟଟା ହେଲା, ତାପରେ ଆମେ ସମ୍ବଲପୁରରୁ ମ୍ୟୁନିସିପାଲିଟିରୁ ଆମେ ଟ୍ରେଡ଼୍ ଲାଇସେନ୍ସ ନେଇଥିଲୁ, ସେଇଆକୁ ବ୍ୟବହାର କରିକି ତାକୁ ଦେଖେଇକରି ହେଲା ତାକୁ ପ୍ରଡ୍ୟୁସ୍ କଲା ପରେ ତୃତୀୟଟା ତାପରେ ଫୁଡ଼୍ ଲାଇସେନ୍ସ ଆମେ ନେଇଥିଲୁ ପ୍ରତ୍ୟେକ ଏବଂ ଫୁଡ଼୍ ଲାଇସେନ୍ସ ନେଇଛୁ ବରଂ ସେଇ ଓଡ଼ିଆ ଅଭଡ଼ାରେ। ଦୁଇଟା ଶବ୍ଦର ଉଚ୍ଚାରଣ ଏବଂ ଅର୍ଥ ମଧ୍ୟ ଅଲଗା ଅଲଗା ଅଛି। ତେଣୁ ଏଇଟା ଗୋଟେ କୌଣସି ସାଧାରଣ ଆମର ଓଡ଼ିଶା ସଂସ୍କୃତି, ଓଡ଼ିଆ ଖାଦ୍ୟକୁ ବଞ୍ଚାଇ ରଖିବା ପାଇଁ, ସଂସ୍କୃତିକୁ ଗୋଟେ ପ୍ରଚାର ପ୍ରସାର ପାଇଁ ଆମେ ଓଡ଼ିଆ ଅଭଡ଼ା ନାଁ ରଖିଛୁ। ଏଥିରେ ସେ ପ୍ରସାଦ ଏ ଶବ୍ଦ ଭିତରେ ଉଚ୍ଚାରଣ ଏବଂ ଲେଖାରେ ସମ୍ପୂର୍ଣ୍ଣ ଭିନ୍ନତା ଅଛି, ଆପଣ ଦେଖିପାରୁଥିବେ। ଖାଦ୍ୟଟା ଆଜ୍ଞା ଏଇଠି ଆମେ ତିଆରି କରୁଛୁ। ଏଇଠି ଆମେ କୌଣସି ବ୍ୟବସାୟ ଠାକୁରଙ୍କ ପ୍ରସାଦକୁ ଆଣିକି କେଉଁ ଜାଗାରେ ବିକ୍ରି ହେବାଟା ଆମେ ଦେଖିନୁ, ଏମିତି ବିକ୍ରି କରାହୁଏନି। ଆମର ଅଭଡ଼ା ନାଁ ରଖିଛୁ। ଓଡ଼ିଆ ସମ୍ପୂର୍ଣ୍ଣ ନିରାମିଷ ଏବଂ ବିନା ପିଆଜ ରସୁଣର ଖାଦ୍ୟ ଆମେ ଲୋକମାନଙ୍କୁ ଯୋଗାଉଛୁ, ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଓଡ଼ିଆ ସଂସ୍କୃତି ଏବଂ ଖାଦ୍ୟର ଆମର ଯେଉଁ ସାଧା ଖାଦ୍ୟ ବିନା ପିଆଜ ରସୁଣର ଏସବୁର ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଆମର ଏକ ପ୍ରସାର ପାଇଁ ତାର ଆମର ଚେଷ୍ଟା। ଏଥିରେ କୌଣସି ଆମେ ଜଗନ୍ନାଥ ଖାଦ୍ୟ ପ୍ରସାଦ କି ମନ୍ଦିରର କୌଣସି ଶବ୍ଦକୁ ଆମେ ଅବମାନନା କରିବା କି ଅସମ୍ମାନ କରୁନାହୁଁ। ତେଣୁ ଆମେ ଯଥେଷ୍ଟ ସମ୍ମାନ ଅଛି, ସମ୍ପୂର୍ଣ୍ଣ ସମ୍ମାନ ଅଛି। ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ।